Hello everyone, welcome back to Kanu Tutorial. ତ ପିଲାମାନେ, ତୁମମାନଙ୍କର ଫିଫ୍ଥ ସେମିଷ୍ଟାର ପାଖେଇ ଆସିଲାଣି। ତ ଫିଫ୍ଥ ସେମିଷ୍ଟାରର ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ବା ଏଜୁକେସନ୍ ଅନର୍ସର କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଏ ଭିଡ଼ିଓରେ ନେଇ ଆସିଛେ, ଯାହାଦ୍ୱାରା କି ପିଲାମାନେ ବହୁତ ଚିନ୍ତିତ ଅଛନ୍ତି କି ଏକ୍ଜାମ୍ ପାଖେଇ ଆସିଲାଣି, ଆମେ ପଢ଼ାପଢ଼ି କରିନାହୁଁ, କେମିତି ପାସ୍ କରିବୁ ଏକ୍ଜାମ୍ ବା କେମିତି ଆମର ରେଜଲ୍ଟ ହେବ। ତ ପିଲାମାନେ ବହୁତ ଚିନ୍ତିତ ଅଛନ୍ତି। ତ ପିଲାମାନେ, ବହୁତ ସାରା ପିଲା ଖେଳ ବୁଲ କରିକି ସମୟ ନଷ୍ଟ କରିଦେଇଛନ୍ତି, ଯାହାଦ୍ୱାରା କି ପାଠ ପଢ଼ି ପାରିନାହାନ୍ତି। ଅନ୍ୟ କେତେ ପିଲା ମଧ୍ୟ ଅଛନ୍ତି, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ତ ସେମାନେ ଚାହାନ୍ତି କିଛି କ'ଣ ଏକ୍ଜାମ୍ ପୂର୍ବରୁ କିଛିଟା ଆମେ ଦେଖିକି ଯିବୁ, ଯାହାଦ୍ୱାରା କି ଆମେ ଏକ୍ଜାମ୍ଟି ପାସ୍ କରିପାରିବୁ। ତ ସେଇଭଳି ପିଲାମାନଙ୍କ ପାଇଁକା ଏ ସିଲେକ୍ସନ୍ କୋଶ୍ଚିନ୍ ମୁଁ ନେଇ ଆସିଛି। ତ ଯେଉଁମାନେ ଟୋଟାଲି ହିଁ ପଢ଼ିନାହଁ, ତ ସେମାନେ ଏଇ ସିଲେକ୍ସନ୍ କୋଶ୍ଚିନ୍ ଦେଖିକି ଯାଅ, ଯାହାଦ୍ୱାରା କି ତୁମେ 100% ପାସ୍ କରିଯିବ ଆଗକୁ ଆସୁଥିବା ସେମିଷ୍ଟାରଟିରେ। ବୁଝିଲା? ତାହେଲେ ଏଇ ପେପରଟି, କୋର୍ 11 ପେପରଟିରେ କ'ଣ ନିଶ୍ଚିନ୍ତ ତୁମେ ପାସ୍ କରିଯିବ। ତ ପିଲାମାନେ, ତୁମମାନଙ୍କ ପାଇଁକା ଯେଉଁ ଆମର ଏଜୁକେସନ୍ ଅଛି 6 ମାର୍କ ଲଙ୍ଗ କୋଶ୍ଚିନ୍, ତ ସେଇ 6 ମାର୍କ ଲଙ୍ଗ କୋଶ୍ଚିନ୍ କିଛି ଲଙ୍ଗ କୋଶ୍ଚିନ୍ ମୁଁ ଆଣିଦେଇଛି। ତ ସେଗୁଡ଼ାକ ଆସ ପ୍ରଥମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ତୁମେ ସ୍କ୍ରିନସଟ୍ ନେଇଯାଅ। ଏତିକି ହେଲା ତୁମର ଲଙ୍ଗ କୋଶ୍ଚିନ୍, ଏତାକୁ ସ୍କ୍ରିନସଟ୍ ନେଇଯାଅ, ତାପରେ ଆମେ ଆଲୋଚନା କରିଦେବା। ବୁଝିଲା? ସ୍କ୍ରିନସଟ୍ ନେଇଗଲ? ତାହେଲେ ଦେଖ, ପ୍ରଥମେ ଆସିଲା ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସ୍ଥିତି ଓ ସମସ୍ୟା ବିଷୟରେ। ଏଇଟା ସମସ୍ୟା ଟିକେ ଠିକ୍ସେ ଲେଖା ହେଇନି, ଦେଖିଦେବ। ସମସ୍ୟା ବିଷୟରେ ଆଲୋଚନା କର। ବୁଝିଲା? ତାପରେ ଆସିଲା ମାଧ୍ୟମିକ ଶିକ୍ଷା ପରିଷଦର କ୍ଷମତା ବିଷୟରେ ଆଲୋଚନା କର। ତାପରେ ଆସିଲା ଉଚ୍ଚଶିକ୍ଷାର ବିଭିନ୍ନ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସଂକ୍ଷେପରେ ଲେଖ। ତାପରେ ଆସିଲା RUSA ର ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର, ବା ତାର ଫୁଲ୍ ଫର୍ମଟା ହେଲା ରାଷ୍ଟ୍ରୀୟ ଉଚ୍ଚ ଶିକ୍ଷା ଅଭିଯାନ, ଏହାର ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ସ୍ୱୟଂଶାସିତ ମହାବିଦ୍ୟାଳୟର କାର୍ଯ୍ୟାବଳୀ ବର୍ଣ୍ଣନା କର। ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମର ବିଭିନ୍ନ ସମସ୍ୟାମାନ ଆଲୋଚନା କର ଓ ଓଡ଼ିଶାରେ ଶିକ୍ଷକ ଶିକ୍ଷାର ଇତିହାସ ବର୍ଣ୍ଣନା କର। ବୁଝିହେଲା? ତାହେଲେ ଯେଉଁ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ରହିଲା, ତାର ଏହାର ବିଭିନ୍ନ ସମସ୍ୟା ଗୁଡ଼ାକ ଏବଂ ତା ସହିତ ଶିକ୍ଷକ ଶିକ୍ଷାର ଇତିହାସ ଗୁଡ଼ାକ କ'ଣ ରହିଲା, ସେଗୁଡ଼ାକ ବର୍ଣ୍ଣନା କରିବ। ତାପରେ ଦେଖ, ତାପରେ ନେକ୍ସଟ ଆସିଲା SSCERT ବା ରାଜ୍ୟ ଶିକ୍ଷକ ଶିକ୍ଷା ଓ ପ୍ରଶିକ୍ଷଣ ପରିଷଦର କାର୍ଯ୍ୟ ଗୁଡ଼ାକ କ'ଣ କର, ଆଲୋଚନା କର। ବୁଝିହେଲା? ତାପରେ ଆସିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ବିଭିନ୍ନ କାର୍ଯ୍ୟ ଓ ଭୂମିକା ସମ୍ପର୍କରେ ଆଲୋଚନା କର। ତାହେଲେ ତୁମମାନଙ୍କର ଏତିକି ଥିଲା କ'ଣ ଲଙ୍ଗ କୋଶ୍ଚିନ୍। ତାହେଲେ ଏତିକି ଲଙ୍ଗ କୋଶ୍ଚିନ୍ ଦେଖେଇ ଯାଅ, ନିଶ୍ଚିନ୍ତ ରୂପରେ ତୁମର ଲଙ୍ଗ କୋଶ୍ଚିନ୍ ଆରାମରେ ଆରି ଭିତରୁ ଚାରୋଟି ଆସିଯିବ, ଯେଉଁ ଚାରୋଟି ଲଙ୍ଗ କୋଶ୍ଚିନ୍ ତୁମେ ଲେଖିବାକୁ ଚାହଁ। ବୁଝିହେଲା? ତାହେଲେ ତ ଅଧିକ ଲଙ୍ଗ କୋଶ୍ଚିନ୍ ପଢ଼ିବା ପାଇଁ ତୁମମାନଙ୍କ ପାଖରେ ମଧ୍ୟ ସମୟର ଅଭାବ। ତ ଏଇ ସିଲେକ୍ସନ୍ ତକ ଦେଖିକି ଯାଅ, ତୁମର ନିଶ୍ଚିନ୍ତ ରୂପରେ ଲଙ୍ଗ କୋଶ୍ଚିନ୍ ତା ଭିତରେ ଆସିଯିବ। ତାପରେ ଆସ ଆମେ ଡିସ୍କସନ୍ କରିବା ସର୍ଟ କୋଶ୍ଚିନ୍ କିଛି, ଆମର କ'ଣ 1.5 ମାର୍କ ଆଉ 2 ମାର୍କ ତୁମମାନଙ୍କର ଯେଉଁ ଅଛି, ତାହେଲେ ତାରି ବିଷୟରେ। ତାହେଲେ ପ୍ରଥମେ ଆସିଲା ଦେଖ, ପ୍ରାରମ୍ଭିକ ଶିକ୍ଷାର ସଂଜ୍ଞା କ'ଣ ଥିଲା। ତାପରେ ଆସିଲା ସର୍ବଶିକ୍ଷା ଅଭିଯାନ କ'ଣ। ତାପରେ ଆସିଲା ବହୁ ଭାଷଣ ଶିକ୍ଷା କାର୍ଯ୍ୟକ୍ରମର ସଂଜ୍ଞା। ତାପରେ ଆସିଲା ମାଧ୍ୟମିକ ଶିକ୍ଷାର ସଂଜ୍ଞା। ତାପରେ ନେକ୍ସଟ ଦେଖ, ବୃତ୍ତିମୂଳକ ଶିକ୍ଷା କ'ଣ। ତାପରେ ଆସିଲା ସ୍ୱୟଂଶାସିତ ମହାବିଦ୍ୟାଳୟ। ତାପରେ ହେଲା ଉଚ୍ଚଶିକ୍ଷା କ'ଣ। ତାପରେ ଆସିଲା ଆନ୍ତଃନିଯୁକ୍ତି ଶିକ୍ଷା କ'ଣ। ତାପରେ ହେଲା ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘର ତିନୋଟି କାର୍ଯ୍ୟ କ'ଣ ଥିଲା କୁହ। ବୁଝିହେଲା? ତାପରେ ଦେଖ, KGBV କ'ଣ। ତାପରେ ଓଡ଼ିଶା CHSEର ଦୁଇଟି କାର୍ଯ୍ୟ। RUSAର ବିସ୍ତାରିତ ଅର୍ଥ କ'ଣ। DIETର ଏକ ଗୁଣ ଲେଖ। ଓଡ଼ିଶାରେ ଧନ୍ଦାମୂଳକ ଶିକ୍ଷାର ସମସ୍ୟା ଗୁଡ଼ାକ ଲେଖ। ତାପରେ ଆସିଲା ସାର୍ବଜନୀନ ପ୍ରାଥମିକ ଶିକ୍ଷା। ତାପରେ ଆସିଲା RMSAର ଉଦ୍ଦେଶ୍ୟ କ'ଣ। ତାପରେ ଉଚ୍ଚଶିକ୍ଷାର ଲକ୍ଷ୍ୟ କ'ଣ। ତାପରେ ଆସିଲା ଶିକ୍ଷା ମନ୍ତ୍ରାଳୟର କାର୍ଯ୍ୟ ଗୁଡ଼ାକ। ତାପରେ ଲାଷ୍ଟରେ ଆସିଲା କ'ଣ UGCର କାର୍ଯ୍ୟ। ତାହେଲେ 2 ମାର୍କ ଆଉ 1.5 ମାର୍କ, 2 ମାର୍କ ଏବଂ 1.5 ମାର୍କର ସିଲେକ୍ସନ୍ କୋଶ୍ଚିନ୍। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହଁ, ମୁଁ ଆଉ ଥରେ ସ୍କ୍ରଲ୍ କରିନେଉଛି, ତ ତୁମେମାନେ ସ୍କ୍ରିନସଟ୍ ନେଇଯାଅ।
ତ ଏତିକି କମ୍ପ୍ଲିଟ୍। ତ ପିଲାମାନେ, ଯେଉଁମାନେ ନିଜେ ପଢ଼ାପଢ଼ି କରୁଛ ଆଗରୁ, ତ ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ନିଶ୍ଚିନ୍ତ ରୂପରେ ତୁମର ସ୍କୋର୍ ଆଣ। ଏବଂ ଯେଉଁମାନେ ଟୋଟାଲି ପଢ଼ିନାହ, ତାହେଲେ ଏଇ ସିଲେକ୍ସନ୍ କୋଶ୍ଚିନ୍ ତକ ଦେଖେଇ ଯାଅ। ନିଶ୍ଚିନ୍ତ ରୂପରେ ତୁମେ ଏ ସେମିଷ୍ଟାରରେ ବା ଏଇ ପେପରଟିରେ କ'ଣ ପାସ୍ କରିଯିବ। ତ ପିଲେ, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛ, ସେମାନଙ୍କୁ ରିକ୍ୱେଷ୍ଟ ରହିଲା, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲା ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଯଦି ଭିଡ଼ିଓଟି କିଛି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚିନ୍ତ ମୋ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ହେଲ୍ପ ପାଇପାରିବେ। ତ ଫ୍ରେଣ୍ଡସ୍, ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ପାର୍ଟରେ।